ସୁନ୍ଦରଗଡ଼ ଜିଲ୍ଲା ଲଲେଇ ବ୍ରାହ୍ମଣୀ ସେତୁ ଉପରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ବଣାଇଗଡ଼ ସହରର କନ୍ତଯୋଡ଼ି ସାହିର ଶେଷଦେବ ସେଠୀ ଓ ଅନ୍ୟ ଜଣେ ଇଞ୍ଜିନକଟା ସାହିର ଧର୍ମବୀର ମହାକୁଡ଼ ବୋଲି ଜଣାପଡ଼ିଛି। ଉଭୟ କୌଣସି କାମରେ ଲଲେଇ ଗ୍ରାମକୁ ଯାଇ ସେଠାରୁ ଫେରୁଥିବା ସମୟରେ ପୋଲ ଉପରେ ବାଇକ୍ଟି ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲା। ସେହି ରାସ୍ତା ଦେଇ ଯାଉଥିବା ପଥଚାରୀମାନେ ଦେଖି ତୁରନ୍ତ ବଣାଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ବଣାଇ ଦମକଳ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟିଥିବା ଦୁଇ ଜଣଙ୍କୁ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ଶେଷଦେବଙ୍କୁ ମୃତ ଘୋଷଣା କରିଥିଲେ। ଧର୍ମବୀର ମହାକୁଡ଼ଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲା ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଥିଲା। ତେବେ ଦୁର୍ଘଟଣା ଖବର ପାଇ ପ୍ରଥମେ ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଥାନାଧିକାରୀ ସନ୍ତୋଷ କୁମାର ଜେନା ଘଟଣାର ଯାଞ୍ଚ କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ସୂଚନା ମିଳିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।